ଦାବି କ'ଣ? ଏ ସରକାର ତ ମନୋପଲି ସରକାର, ସରକାର ତ କିଛି ଲୋକମାନଙ୍କ ପାଇଁ କିଛି ବୁଝିବାର ନାହିଁ।
ମାଟିରେ ମିଶିଛି ଜୀବିକା। ଝାଳବୁହା ଧନରେ ଛିଡ଼ା କରିଥିଲା ବ୍ୟବସାୟର କୁଡ଼ିଆ। ବର୍ଷ ବର୍ଷ ଧରି ଦାନା ଦେଉଥିବା କୁଡ଼ିଆ ଏବେ ମାଟି ତଳେ। ଝାରପଡା ଗଣେଶ ମଣ୍ଡପ ହାଟ ଏବେ ଶୂନଶାନ। ମାଟି ଭିତରୁ ସନ୍ତକ ଖୋଜୁଛି ବିଚାରା ଦୋକାନୀ। ଏ ଦୃଶ୍ୟ ଝାରପଡା ଗଣେଶ ମଣ୍ଡପ ହାଟର। ଠିକ୍ ଯେମିତି ଝଡ଼ ପରର ନୀରବତା। କୋଳାହଳରେ ଫାଟି ପଡୁଥିବା ଏହି ହାଟରେ ଏବେ ନୀରବତାର ରାଜ। ଘର ଭାଙ୍ଗିବାର 24 ଘଣ୍ଟା ବିତିଛି। ଏହାରି ଭିତରେ ସାଇତି ରଖିଥିବା ସନ୍ତକ କାଳେ କିଛି ରହିଯାଇଥିବ, ସେହି କଥା ଭାବି ମାଟିକୁ ହାତରେ ଆମ୍ପୁଡ଼ି ଖୋଜୁଛନ୍ତି ପରିବାର। ବିନା ନୋଟିସରେ ଏତେ ବଡ଼ ସାମ୍ରାଜ୍ୟକୁ ସରକାର ଭାଙ୍ଗିଦେବେ ବୋଲି କେହି ବିଶ୍ୱାସ କରିନଥିଲେ। ହଠାତ୍ ଜାଣିବା ପରେ କିଛି ସମୟ ମଧ୍ୟରେ ଦୋକାନରୁ ସବୁ ସାମଗ୍ରୀ ଉଠାଇ ନେଇଥିଲେ। ଆଉ ସମୟ ଦେଇନଥିଲା ବିଡିଏ। ଆଖି ଆଗରେ ସବୁକିଛି ମାଟିରେ ମିଶିଗଲା। ପିଢ଼ି ପିଢ଼ି ଧରି ଏ ହାଟରେ କରିଆସୁଥିଲେ ବ୍ୟବସାୟ। ବାପା ପରେ ପୁଅ ବି ବ୍ୟବସାୟର ଧାରା ପାଇଥିଲା। ଅନେକ ସୁଖ ଦୁଃଖର ମୂକସାକ୍ଷୀ ରହିଛି ଏହି ହାଟ। ଯେଉଁଠି ଦିନେ ସୂର୍ଯ୍ୟ ଉଦୟ ହେଲେ ନୂଆ ଆଶା ନେଇ ଆସୁଥିଲା ବ୍ୟବସାୟୀ, ଏବେ ସେଠାରେ ଖାଲି ଲୁହର ବନ୍ୟା। ସେ ସବୁକୁ ମନେ ପକାଇ ଆଉ ନିଜକୁ ସମ୍ଭାଳି ପାରୁନି ବ୍ୟବସାୟୀ। କିଏ 30 ବର୍ଷ ତ କିଏ 20 ବର୍ଷ ଧରି ଏଠାରେ ବ୍ୟବସାୟ କରି ପେଟ ପାଟଣା ପୋଷି ଆସୁଥିଲା। ସେ ସବୁ ଏବେ ମାଟି ତଳେ ଉଜୁଡ଼ି ଯାଇଛି ବେଉସା। ପାଖରୁ ଏ ଦୃଶ୍ୟକୁ ଦେଖିପାରୁନି ବିଚରା ବ୍ୟବସାୟୀ। ଯିଏ ବି ଦେଖୁଛି ଛାତି ଫାଟି ପଡୁଛି।
ଏ ହଠାତ୍ ବିନା ନୋଟିସରେ ଆମକୁ ଭାଙ୍ଗିଦେଲେ ବିଏମ୍ସି ବାଲା, ବିନା ନୋଟିସ୍, ବିନା ଇନଷ୍ଟ୍ରକ୍ସନ୍। ଦାବି କ'ଣ? ଏ ସରକାର ତ ମନୋପଲି ସରକାର, ସରକାର ତ କିଛି ଲୋକମାନଙ୍କ ପାଇଁ କିଛି ବୁଝିବାର ନାହିଁ। ନହେଲେ ଫଟୋ ଉଠେଇ ନିଅନ୍ତୁ, ସରକାରଙ୍କୁ ଜଣାନ୍ତୁ ଅବସ୍ଥା କ'ଣ ହେଇଛି। ଶହ ଶହ ହଜାର ହଜାର ଲୋକ ନିର୍ଭର କରନ୍ତି, ଚଳୁଛନ୍ତି। ସରକାରଙ୍କର ଏଇଭଳି ନୀତି ଭଗବାନ ହିଁ ବିଚାର କରିବେ। ଏକଛତ୍ରବାଦୀ ଶାସନ ଯେଉଁଭଳି ସେଇଭଳି ଚାଲିଛି।
ଦାବି ଗଭର୍ଣ୍ଣମେଣ୍ଟ ଯାହା କରିବେ, ଆମର କିଛି କହିବାର ନାହିଁ। ଆମେ ହେଲୁ ନିରୀହ ଜନସାଧାରଣ, ଜଣେ ବେପାରୀ। ଆମେ ବେପାର କରି କୁଟୁମ୍ବ ପୋଷୁଛୁ, ଆମ ପିଲା ଛୁଆଙ୍କୁ ଆମେ ଚଳୁଛୁ। ଆଉ ସରକାର କାହିଁକି ଭାଙ୍ଗିଛନ୍ତି, ଲୋକଙ୍କର ଉପକାର ପାଇଁ କି ଅପକାର ପାଇଁ, ସେ କଥା ସେ ବଡ଼ ବଡ଼ ଅଫିସର ମାନେ ଅଛନ୍ତି, ସେମାନେ ଚିନ୍ତା କରିବେ। ଆମେ ସେ ବିଷୟରେ ଚିନ୍ତା କରିକି କହିବାଟା ଆମର ଭୁଲ ହେଇଯିବ। ଆମ ପାଇଁ ଥଇଥାନଟେ ନିହାତି ଦରକାର। ଥଇଥାନ ଆଉ କିଛି ଆମକୁ ସହଯୋଗ ମିଳୁ, ଆମର ଆଉ କିଛି ନାହିଁ, ଆମେ ନିଃସ୍ୱ। ମୁଁ ଆଜି ଏ ବୟସରେ ମୁଁ ଆଜି ଖଟୁଛି, ଆମେ ନିଃସ୍ୱ, କିଛି ନାହିଁ ଆଉ। ଆଉ ବର୍ତ୍ତମାନ କେତେ ଦିନ ଏମିତି ଚାଲିବ, ଆମେ ଖାଇବୁ କ'ଣ, ଚଳିବୁ କେମିତି, ସେଇଥିପାଇଁ ମାନେ କୋହ ଆସୁଛି।
କିଏ ଲୁଣ ପ୍ୟାକେଟ୍ ଗୋଟାଉଛି ତ କିଏ ଭଙ୍ଗା ଆଲମିରା ଭିତରେ ରହିଯାଇଥିବା ଫାଇଲକୁ ସାଇତି ରଖୁଛି। ମାର୍ବଲ, ଟାଇଲି, ପ୍ଲାଏ ଯାହା କିଛି ବଞ୍ଚିଯାଇଛି ତାକୁ ନିଜ ଘରକୁ ବୋହି ନେଉଛନ୍ତି। ଏମିତି ବି ଦେଖିବାକୁ ଗଲେ ଖୋଲା ଆକାଶ ତଳେ ଏସବୁ ପଡ଼ି ରହିଛି। ଫଳରେ ରାତି ସାରା ଉଜାଗର ରହି ତାକୁ ଜଗି ରହିଛନ୍ତି ବ୍ୟବସାୟୀ। ଛୋଟ ଦୋକାନଠୁ ଆରମ୍ଭ କରି ବଡ଼ ଦୋକାନ ଯାଏଁ ସମସ୍ତେ ହିସାବ କରୁଛନ୍ତି କିଏ କେତେ କ୍ଷତି ସହିଲା। ଅଳ୍ପ ହେଲେ ବି ସମସ୍ତଙ୍କର କ୍ଷତି ହିଁ କ୍ଷତି।
ନୋଟିସ୍ କିଛି ମିଳିନଥିଲା। ମୁଁ 2 ଦିନ ପୂର୍ବେ ଗାଁରେ ଥିଲି। ହଠାତ୍ କ'ଣ ଦିନେ ମାନେ ଲୋକ ଯାହା କହିବା କଥା, ମୋତେ ଫୋନ୍ କରିଥିଲେ। ମୁଁ ସେତେବେଳେ ଗାଁରେ ଥିଲି। ରାତି 8ଟା ବେଳେ ମୋତେ ଫୋନ୍ କରିଥିଲେ ଯେ କ'ଣ ବିଏମ୍ସି ଆଲାଉନ୍ସ କରିଗଲା, କାଲି ମାର୍କେଟ ଭଙ୍ଗା ହେବ ବୋଲି। ତାପରେ ମୁଁ ତ ରାତିରେ ଆଉ ଆସିପାରିଲିନି। ତା ସକାଳେ ଆସିଲେ ଯେମିତି 10ଟା ବେଳେ ମୋତେ ଆଉ ଛାଡ଼ିଲେନି, ଭିତରେ ବାରିକେଡ଼ ବାନ୍ଧିଦେଲେ, ଛାଡ଼ିଲେନି ଆଉ। ତାପରେ ମୁଁ ରହିଲି ବାହାରେ, ଆଉ ରହିଲି। ଭଙ୍ଗା ଭଙ୍ଗି ସରିଲା। ସରିଲା ପରେ ମୁଁ 2ଟା ବେଳେ ଗଲି, ପୋଲିସ ଛାଡ଼ିଲେ, 2ଟା ବେଳେ ଗଲି। ଆଉ ମାନେ ମୋ ଦୋକାନରେ ଆଉ କିଛି ନାହିଁ, କିଛି ଆଉ ପାଇଲିନି। କମ୍ ସେ କମ୍ 7-8 ଲକ୍ଷ ଟଙ୍କାର ଜିନିଷ ଥିଲା ମୋର। ମୋର ଆଉ ଦୋକାନରେ କିଛି ନାହିଁ। କ'ଣ କରିବି ଏବେ ସେଇ ଚିନ୍ତା ଲାଗୁଛି।
ହାଟ ଭାଙ୍ଗିବା ପରେ ହଜାର ହଜାର ବ୍ୟବସାୟୀ ଏବେ ହାତ ବାନ୍ଧି ବସିଛନ୍ତି। ରହିବେ କେଉଁଠି, ଚଳିବେ କେମିତି, ତାକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। Bureau report, Odisha reporter.